ଜୟ ଜଗନ୍ନାଥ। ତ ଆଜିର ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓ ଅବଶ୍ୟ ଛୋଟ ହେବ। ତ ଆଜି ଆମେ ଆମ ଗାଁରେ ଦିନସାରା ମାନେ ପ୍ରବଳ ବର୍ଷା ହେଇଛି, ତ ଆମେ ବିଲକୁ ଆସିଛେ। ତ ଦେଖନ୍ତୁ, ମୋ ସାଙ୍ଗରେ ମୋ ଭାଇ ପପି ଆସିଛି ଆଉ ଡାକ୍ତର ଆସିଛି, ଓ ସରି, ମନୁ ଆସିଛି। ତ ଫାଇନାଲି ଆମେ ଏବେ ଯାଇଛେ ମାଛ କଢ଼େଇବା ପାଇଁ। ଆଜି ଟିକେ ପ୍ରବଳ ବର୍ଷା ହେଇଥିଲା, ତ ଟିକେ ମାନେ କାଳବୈଶାଖୀ ହେଇଥିଲା, ତ ପ୍ରବଳ ପବନ ବି ଦେଇଛି। ଆଉ ଏଇ ଟାଇମ୍ଟା ତ ଆପଣ ଜାଣିଛନ୍ତି, ମାନେ ମାଛ ଏବେ ଚାଷ ଟାଇମ୍ଟା, ତ ଏବେ ନିହାତି ମାଛ ହେବେ ବିଲରେ, ଆଉ କଙ୍କଡ଼ା ମାନେ ହେବେ, ବିଲ କଙ୍କଡ଼ା ଯାହାକି ବହୁତ ଟେଷ୍ଟି ହୁଏ ଲୋକାଲ ଫୁଡ଼ରେ, ସେଇଟା ବି ବହୁତ ମାନେ ବହୁତ ଖାଆନ୍ତି। ଆଉ ଏବେ ଛତୁ ହେବା ଟାଇମ୍ରେ ମୁଁ ଆପଣ ଦିନକୁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଛତୁ ବି ଦେଖେଇବି।
ସବୁ ଛୁଆ ଅଛନ୍ତି।
ଯେତେବେଳେ ହଳ ଷ୍ଟାର୍ଟ ହେବ, ସେତେବେଳେ ସେ ଯେ ବେବି, ଯେଉଁ କଙ୍କଡ଼ା ଯେ ବେବି ହେଇଯାଇଛନ୍ତି, ସେ ସବୁ ବଡ଼ ହେଇଯିବେ ସେତେବେଳେ। ଏବେ ତ ସବୁ ଖାଇବାଟା ଠିକ୍ ହେବନି ସେ ସବୁ।
ଖାନେ ପାପୁନା।
ଆମେ ରାସ୍ତାରେ ଏବେ ଚାଲୁଥିଲେ, ତ ଫାଇନାଲି ଗୋଟେ ଧଣ୍ଡ ସାପ, ଧଣ୍ଡ ସାପ ନା?
ସ୍ନେକ୍।
ହଁ, ସ୍ନେକ୍।
ଯାପରେ ଯାହା ଦେହରେ ବିଷୟ ନାହିଁ।
ଓ ସାପ ଦେଖନ୍ତୁ,
ବାପା କିଛି କରିବନି।
ରହ, ପଳେଇବ, କାମୁଡ଼ି ଦେବ ଯଦି। ହଉ, ତା ବାଟରେ ଆମେ ଛାଡ଼ିଦେବା, ସେ ଯାଉ, ଆମେ ପଳେଇବା। ଓକେ। ହେଲେ ମୋ ଭାଇର ଟିକେ ଖୁଜୁଲି ହେଉଛି, ଦେଖନ୍ତୁ।
ଏ ହେଟା କିଏ ମାରିଦେଲି?
ଆରେ ୟାର,
ଓହୋ, ମଲାଟା ରେ।
ଓହୋ, ସେ ଅଲରେଡ଼ି କିଏ ମାରି ଦେଇଛି ତାକୁ। ଆରେ,
ଏଇମାନେ ମାରି ଦେଇଛନ୍ତି ନହେଲେ ଛଡ଼ିଆ କି ବାଜିକି ରଖି ପଳେଇଛି।
ତାକୁ କିଏ ମାରି ଦେଇଛନ୍ତି। ଓହୋ, ସୋ ସ୍ୟାଡ୍ ୟାର। ସୋ ଗାଇସ୍, ଦେଖିବା ଭିଉ ଦେଖନ୍ତୁ ଆପଣ। ଫାଇନାଲି ମୋ ଭାଇ ଏବେ କଙ୍କଡ଼ା ଧରିଛି।
ଦେଖନ୍ତୁ କଙ୍କଡ଼ା।
ସେ କଙ୍କଡ଼ା ଧରିଲା ଚାରିଟା ଖଣ୍ଡେ, ତିନିଟା ଖଣ୍ଡେ କଙ୍କଡ଼ା ଧରିଛି। ତ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଆଜି ଇଣ୍ଟରେଷ୍ଟିଂ, ବହୁତ ବହୁତ ଇଣ୍ଟରେଷ୍ଟିଂ ହବ ଆଜି।
ଛୁଆ ଦେ, ଛୁଆ ଦେ, ଛୁଆ ଦେ, ଛୁଆ ଦେ।
ଗୋଟେ ମା ବେବି।
ଏ ଛୁଆ, ସେ ଛୁଆ ଦେଇଛି।
ଆଉ
ଆପଣ ଗୋଟେ ଥୋଇକି ଏବେ ଛୁଆ ଦେଇଛି।
ଦେଖନ୍ତୁ ତା କେତେ ବେବି ଦେଖନ୍ତୁ, ରୁହନ୍ତୁ ମୁଁ ଜୁମ୍ କରୁଛି। ଇସ୍, ଦେଖନ୍ତୁ କେତେ ବେବି। ଓ ଦେଖନ୍ତୁ ତା ପେଟରେ କେତେ ଛୁଆ। ଫାଇନାଲି ଛାଡ଼ିଦେଲେ
ଏଇଠି ଥିବ।
ସେ ଅଲରେଡ଼ି ତା
ଏଇଠି ଦେଖିକି ନେବା, ଦେଖିକି ବାଛିକି ନେବା। ଏଇଠି ଚାରିଟା ଅଛନ୍ତି।
ଦେଖନ୍ତୁ
ଏଇଠି ବି ଛୁଆ ଅଛି। ହଁ, ଏ ଛୁଆ ଅଛି।
ଇଏ ତାର ବେବି ସବୁ
ଏଇଟା ବି ଛୁଆ ଅଛନ୍ତି।
ସମସ୍ତଙ୍କର ବେବି ଅଛି, ହେଇଯାଇଛି, ସବୁ ଛୁଆ ଅଛି।
ଛୁଆ ଅଛନ୍ତି।
ଏ ଏପଟେ ଖାଲି କଙ୍କଡ଼ା
ସବୁଗୁଡ଼ାର ଛୁଆ ଅଛନ୍ତି।
ସବୁ ଖାଇବା ଲାୟକ ନୁହେଁ, କାହିଁକି ସମସ୍ତଙ୍କର ମାନେ ପେଟରେ ଛୁଆ ଅଛି ଅଲରେଡ଼ି, ଛୁଆ ହେଇ ମାନେ ଏଟା ଅଣ୍ଡା ଦିଅନ୍ତି ନା, ମାନେ ଡାଇରେକ୍ଟ ଛୁଆ ଦିଅନ୍ତି।
ଛୁଆ
ଓକେ,
ଏ ସେ ଛୁଆ
ତ ଆମେ ଦି ଜଣ ତ, ଏମାନେ ଦି ଜଣ ତ ଆସିଥିଲେ, ତା ସାଙ୍ଗରେ ଆମ ଛୋଟୁ ବି ପଳେଇ ଆସିଲା। ଇଏ ଗୋଟେ ମୋର ଅଙ୍କଲଙ୍କର ପୁଅ, ଆଉ ଜଣେ ସେ, ଆଉ ଗୋଟେ ସେ ପିଲାଟା ଭାଇଟା ଆମର, ସବୁ ଆସିছে, ଆହୁରି ବହୁତ ଲୋକ ଆସିଛନ୍ତି। ହେଲା, ଠିକ ଅଛି। ଛୋଟୁ ଗୋଟେ କଙ୍କଡ଼ା ଧରିଲା, ତ ତା କେତେ ବେବି ତାର ବି ଏବେ ଟିକେ ବେବି ବାବାରେ, ଏଇଟା ରୁହନ୍ତୁ, ଫୋକସ୍ କରୁଛି, ରୁହନ୍ତୁ।
ଦିଏ ଦିଏ, ପଳେଇବ ଜଲ୍ଦି।
ଦେଖନ୍ତୁ କେତେ ବେବି। ସେ ଆଟାକ୍ କରିବ ତା ସବୁ କଙ୍କଡ଼ାମାନଙ୍କ ପେଟରେ ହେଇଯାଇଛି ଛୁଆ, ସବୁ ଫିମେଲ୍ ଗା, ବହୁତ ଫିମେଲ୍ ଅଛନ୍ତି। ତ ସେଥିପାଇଁ ସେମାନଙ୍କୁ ଖିଆଯାଏନି, ସେମାନଙ୍କୁ ଛାଡ଼ି ଦିଆଯାଏ। ଯା ପଳା, ଟାଟା। ଜଣେ ଆମର ଭାଇ ଧରିଛନ୍ତି, ଦେଖନ୍ତୁ ଏତିକି କଙ୍କଡ଼ା ଧରିଛନ୍ତି।
ये है କକରୋଚ।
ଆମ କଲେକ୍ସନରେ ଏତିକି ହେଇଛନ୍ତି,
ଆମର ଗୋଟେ ଛୁଆ ମାନେ।
ଆମ କଲେକ୍ସନ ଏଇଟା। ଆଉ ଜଣେ ଭାଇ ତାଙ୍କର ଧରିଛନ୍ତି, ଦେଖନ୍ତୁ, ସେ ଭାଇ ଧରିଛନ୍ତି ଏତିକି କଙ୍କଡ଼ା, ବାଲ୍ଟି ଆଣିଛନ୍ତି, ବାଲ୍ଟିରେ ଆଣିଛନ୍ତି। ମୋ ଭାଇ ଆଉ ଥରେ କ'ଣ ଧରିଛି ଦେଖନ୍ତୁ, ସାପ ଧରିଛି, ସ୍ନେକ୍ ପକଡ଼ା।
एक स्नेक पकड़ा है।
ଏ ଦଣ୍ଡ ସାପ ନା,
আর କିଛି ବିଷୟ ନାହିଁ
ବିଷ ନାହିଁ, ବାସ୍ ତାକୁ କିଛି ହାନି ପଚା ହେଇଯିବନି, ତାକୁ ଛାଡ଼ି ଦିଆଯିବ।
यार, କାମୁଡ଼ିଲେ ଛାଡ଼ିଦେବା।
ଦିଅ ଭାଇ, ଛାଡ଼ି ଦିଅ ତାକୁ। ଦେଖ, ତାକୁ ଛାଡ଼ି ଦିଆଯାଉଛି, ଯା ପଳା।
ସେ ପଳେଇଲା, ବାସ୍, ଟାଟା। ଜଣେ ଭାଇ ଆମର ଧରିଛନ୍ତି ଗୋଟେ ବାଲ୍ଟି, ଗୋଟେ ବାଲ୍ଟି କଙ୍କଡ଼ା ଧରିଛନ୍ତି। ନିଅ। ତ ଯେତିକି ଫିମେଲ୍ କଙ୍କଡ଼ା ଥିଲା ସେମାନଙ୍କୁ ସବୁ ଛାଡ଼ି ଦିଆଯାଏ, ମେଲ୍ କଙ୍କଡ଼ା ହିଁ ଧରାଯାଏ। କାହିଁକି ସେଇଆ ତ ତାଙ୍କ ଅଲରେଡ଼ି ଏଇ ଟାଇମ୍ ଏଇ ସିଜନରେ ତାଙ୍କର ବେବି ହୁଏ ନା, ତ ସେଥିପାଇଁ ସେମାନଙ୍କୁ ଛାଡ଼ି ଦିଆଯାଏ, ମେଲ୍ କଙ୍କଡ଼ା ହିଁ ଧରିକି ଖିଆଯାଏ। ତ ଚାଲନ୍ତୁ। ଗାଇସ୍, ଅଲରେଡ଼ି ଟାଇମ୍ ହେଇଯାଇଛି, ଅନ୍ଧାର ବି ହେଇଗଲାଣି, ସବୁ ପଳେଇଲେଣି। ତ ଯାହା ଯିଏ ବାଲ୍ଟି ଗୋଟେ ଜରି ସବୁ ଧରିଛନ୍ତି, ବହୁତ ଧରିଛନ୍ତି, ବାଲ୍ଟି ଦି ବାଲ୍ଟି ଖଣ୍ଡେ ଧରିଛନ୍ତି, ଆଉ କିଛି ପଲିଥିନରେ କ୍ୟାରି ବ୍ୟାଗ୍ରେ କିଛି ଧରିଛନ୍ତି। ଓକେ, ତ ଗାଇସ୍, ଆମେ ସବୁ ପଳେଇ ଆସିଲେ। ତ ଆମର ଗ୍ୟାଙ୍ଗଟା ଏତିକି ଯାଇଥିଲେ ସବୁ। ତ ଆମର କଲେକ୍ସନ୍ କେତିକି? ଏତିକି ଆମର କଲେକ୍ସନ୍
ସବୁ ମେଲ୍ ଘରେ ଅଛି,
ସବୁ ମେଲ୍ ଗା। ତ ବାସ୍, ତ ଭିଡ଼ିଓ ଟିକେ ଛୋଟ ହେଇପାରେ, ତ ବାସ୍ ଆଜି ଇଣ୍ଟରେଷ୍ଟିଂ ଥିଲା ସେ ଆପଣମାନଙ୍କ ପାଇଁ, ମାନେ ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ କାଲି ଯଦି ବଣକୁ ଯାଏ ତାହେଲେ କାଲିର ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ହେବ, ଠିକ୍ ଅଛି। ତ ଗାଇଜ୍, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଭଲ ଲାଗିଲେ ସେୟାର କରିବେ, କମେଣ୍ଟ ଦେବେ, ଲାଇକ୍ ଦେବେ, ଆଉ ବେଶୀ ନାହିଁ 15ଟା ଲାଇକ୍ ମୁଁ ଚାହୁଁଛି, ଠିକ୍ ଅଛି। ସୋ
ସମସ୍ତେ କୁହ, like and share and comment. Like, share, comment.
Okay, ଠିକ୍ ଅଛି, thank you, thank you. ହଉ ଗାଇଜ୍, ତ ଜୟ ଜଗନ୍ନାଥ। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।